ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆଜିଠାରୁ ହିଁ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ କଲାଣି। ଆପଣମାନେ ଦେଖିବା ପାଇଁ ପାଉଥିବେ, କିଛି କିଛି ଜିଲ୍ଲାମାନଙ୍କରେ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ମଧ୍ୟ ଆରମ୍ଭ ହେଲାଣି। ଆଜି ପାଖାପାଖି 5ରୁ 7ଟି ଜିଲ୍ଲାମାନଙ୍କରେ ବର୍ଷା ପଡ଼ିବ। ଆସନ୍ତାକାଲି ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଏମିତି ବର୍ଷା 4ରୁ 5 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ବର୍ଷା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ଅଛି। ଯେହେତୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଜନିତ ବର୍ଷା ହେଉଛି, ପୁଣି ଆଗକୁ ବର୍ଷାର ପରିମାଣ ଯେତେବେଳେ ବୃଦ୍ଧି ପାଇବ, କିଛି କିଛି ଜିଲ୍ଲାମାନଙ୍କରେ ପୁଣି ହେଲ୍ ଷ୍ଟର୍ମ ବା କୁଆପଥର ପଡ଼ିବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ବ୍ୟାକ୍ ଟୁ ବ୍ୟାକ୍ ଆହୁରି ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି, ତା ମାନେ ପଛକୁ ପଛ ଦୁଇଟି ପଶ୍ଚିମା ଝଡ଼ ଆସୁଛନ୍ତି, ଯାହାର ପ୍ରଭାବରେ ବର୍ଷାର ଡ୍ୟୁରେସନ୍ ବା ଲଙ୍ଗଜିଭିଟି ଏକାବେଳକେ ପାଖାପାଖି 8ରୁ 10 ଦିନ ପର୍ଯ୍ୟନ୍ତ ଲାଗିକି ରହିବ। ତ ଧରି ନିଅନ୍ତୁ, ପାଖାପାଖି 2 ସପ୍ତାହ ପର୍ଯ୍ୟନ୍ତ ବର୍ଷା ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କେଉଁ କେଉଁ ଜିଲ୍ଲାମାନଙ୍କରେ ଆଜିଠାରୁ ବର୍ଷା ଆରମ୍ଭ ହୋଇଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଆଗକୁ ବୃଦ୍ଧି ପାଇବ, ସବୁଠୁ ଅଧିକ କେଉଁ ଜିଲ୍ଲାମାନଙ୍କରେ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ପୁଣି କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଆସୁଥିବା ବର୍ଷା ହେଉ କିମ୍ବା ଲଘୁଚାପ, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ଆଜି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାରେ ପାଗ ଆଂଶିକ ମେଘୁଆ ଅଛି। କିଛି କିଛି ଜିଲ୍ଲାମାନଙ୍କରେ ହାଲକା ଖରା କରିଛି, କିନ୍ତୁ ସେତେ ମାତ୍ରାରେ ଟାଣ ଖରା ପୂର୍ବ 2-3 ଦିନ ତଳେ ଯେମିତି ଖରାଟିଆ ପାଗ ଥିଲା ଆଉ ରାତିର ତାପମାତ୍ରା କମିଥିଲା, ତା ମାନେ ଥଣ୍ଡାର ପ୍ରକୋପ ଅଧିକ ଥିଲା, ଆଜିଠାରୁ ଥଣ୍ଡାର ପ୍ରକୋପ କମିଛି, ଆଗକୁ ଆହୁରି କମିବ। ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ ଓଡ଼ିଶାରେ ପାଗ ମେଘୁଆ କରିବ, କିନ୍ତୁ ଆଜିଠାରୁ କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। ଆସନ୍ତାକାଲି ପାଖରୁ ବର୍ଷାର ପରିମାଣ ଅଧିକ ଜିଲ୍ଲାମାନଙ୍କରେ ବ୍ୟାପିବ। ପରେ ପରେ ସାରା ଓଡ଼ିଶାରେ ପୁଣି ଝିପିଝିପି ବର୍ଷା ହେବ। ସେଥିମଧ୍ୟରୁ କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବ। ତା ସହିତ ଲଗାଣ ବର୍ଷା ଲାଗିକି ମଧ୍ୟ ରହିବ ଆସନ୍ତା ପାଖାପାଖି ଦେଢ଼ ସପ୍ତାହ, 2 ସପ୍ତାହ ପର୍ଯ୍ୟନ୍ତ। କାହିଁକି ନା 16 ତାରିଖରୁ ବାହାରିଥିବା ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ଯାହାକି ଆଫଗାନିସ୍ତାନରୁ ବାହାରିଥିଲା, ତାହା ପାକିସ୍ତାନ, ପଞ୍ଜାବ, ହରିୟାଣା, ଦିଲ୍ଲୀ, ୟୁପି, ବିହାର ଦେଇକି ଆସିକି ଆମ ଓଡ଼ିଶା ମଧ୍ୟକୁ ଏଣ୍ଟ୍ରି ଆଜି ସୁଦ୍ଧା କରିଯାଉଛି, ଯାହାର ପ୍ରଭାବରେ ପାଗରେ ପରିବର୍ତ୍ତନ ଦେଖାଯାଉଛି। କିଛି କିଛି ଜିଲ୍ଲାମାନଙ୍କରେ କୁହୁଡ଼ି, ଘନ କୁହୁଡ଼ି, ଅତି ଘନ କୁହୁଡ଼ି ପଡ଼ୁଛି, ଯେଉଁଥିପାଇଁ କି ଭିଜିବିଲିଟି ଲୋ ରହୁଛି। କିନ୍ତୁ ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ ପାଗରେ ପରିବର୍ତ୍ତନ ହୋଇଯିବ। ପାଗ ମେଘୁଆ ରହିବା ସହିତ ବର୍ଷା ଢାଳିବ। ପରେ ପରେ ଆହୁରି ଏକ ପଶ୍ଚିମା ଝଡ଼ ବା ଆହୁରି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପୁଣି 25-26 ତାରିଖ ସୁଦ୍ଧା ଆଫଗାନିସ୍ତାନ ଆଡ଼ୁ ବାହାରୁଛି, ଯାହାକି 28-29 ତାରିଖ ସୁଦ୍ଧା ପୁଣି ଏଣ୍ଟ୍ରି କରିବ ଓଡ଼ିଶା ଆଡ଼କୁ। ତାମାନେ 29-30 ପାଖରୁ ପୁଣି ବର୍ଷା ଆରମ୍ଭ ହେବ। ପୁରା ଯାଇକି ପର ମାସ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବର୍ଷା ଢାଳିବ। ଫେବୃଆରୀ 5 ପାଖାପାଖି ପର୍ଯ୍ୟନ୍ତ ବର୍ଷା ଢାଳିବ। ତ ଜାଣିକି ରଖନ୍ତୁ, ଏବେଠାରୁ ହିଁ ଲଗାଣ ବର୍ଷା ଲାଗିକି ରହିବ। ଅମଳ ହୋଇଥିବା ଫସଲ ବହୁ ମାତ୍ରାରେ ହାନି ହୋଇପାରେ। କାହିଁକି ନା ପୁଣି ପ୍ରବଳ ବର୍ଷା ସହିତ କୁଆପଥର ମାଡ଼ ମଧ୍ୟ ହୋଇପାରେ। କାହିଁକି କୁଆପଥର ମାଡ଼ ହେବ ନା ଯେହେତୁ ବଙ୍ଗୋପସାଗର ଆଡ଼ୁ ଉଷ୍ମୀୟ ଜଳୀୟ ବାଷ୍ପ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଝଡ଼ ଶୁଷ୍କ ବାୟୁ ଯେଉଁ ଆସିକି ମିଶିବ ଏଇ ଯେଉଁ ଉଷ୍ମ ଜଳୀୟ ବାଷ୍ପ ସହିତ, ଏକ କନଫ୍ଲେକ୍ସ ଜୋନ୍ ଫର୍ମେସନ୍ ହେବ, ଯାହାର ପ୍ରଭାବରେ ଏଇ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଜନିତ ବର୍ଷା ହେଲା ମାତ୍ରେ ହିଁ କୁଆପଥର ମାଡ଼ ହୁଏ। ସେପଟେ ନର୍ଦର୍ନ ସାଇଡ଼୍ରେ, ନର୍ଥ ଇଣ୍ଡିଆରେ ପ୍ରବଳ ମାତ୍ରାରେ ତୁଷାରପାତ ହୁଏ। ଆମ ଓଡ଼ିଶାରେ ତ ତୁଷାରପାତର ସମ୍ଭାବନା ଚାନ୍ସ ହିଁ ନାହିଁ। ତ ତେଣୁକରି ଏଠି କୁଆପଥର ମାଡ଼ ହୁଏ। ପୂର୍ବ ଦୁଇଟି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସରେ ଆପଣମାନେ ଦେଖିବା ପାଇଁ ପାଇଥିବେ, ନୂଆପଡ଼ା ହେଉ, ବୌଦ୍ଧ, ବଲାଙ୍ଗୀର, କିଛି କିଛି ଜିଲ୍ଲାମାନଙ୍କରେ ଅଧିକାଂଶ ସ୍ଥାନମାନଙ୍କରେ ପ୍ରବଳ ମାତ୍ରାରେ କୁଆପଥର ମାଡ଼ ହୋଇଥିଲା। ଯାହା ବି ହେଉ, ଜାଣିକି ରଖନ୍ତୁ ଆଜିଠାରୁ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ବର୍ଷା ବଢ଼ି ବଢ଼ି ଯିବ। ଆଜିଠାରୁ ପାଖାପାଖି ନର୍ଦର୍ନ ଓଡ଼ିଶା, ଯେମିତି ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରର କିଛି ଅଂଶ, ସମ୍ବଲପୁର, ଦେବଗଡ଼, ଏସବୁ ଜିଲ୍ଲାମାନଙ୍କରେ ବର୍ଷା, ଭଲ ବର୍ଷା ରହିବ। କିଛି ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ ଭଲ ବର୍ଷା ରହିବ। ସ୍ପେଶାଲି ବର୍ଷା ଆରମ୍ଭ ହେବ। ତା ସହିତ ପୁରୀ, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ହାଲକା ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହେଇପାରେ। ଆସନ୍ତାକାଲି ପାଖରୁ ବର୍ଷା ସ୍ପ୍ରେଡ୍ କରିବ ଆହୁରି କିଛି ଜିଲ୍ଲାମାନଙ୍କୁ, ଯେମିତିକି ଆପଣଙ୍କର ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ତା ସହିତ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକର କିଛି ଅଂଶ, ସେମିତି ପୁରୀ, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବୃଦ୍ଧି ପାଇବ, ଅଧିକ ମାତ୍ରାରେ ବର୍ଷା ସ୍ପ୍ରେଡ୍ କରିବ। ତାପରେ 23 ତାରିଖ ଆଡ଼କୁ ଆହୁରି ଅଧିକ ବର୍ଷାର ସମ୍ଭାବନା ଅଛି। ସାରା ରାଜ୍ୟରେ ବର୍ଷା ହେବ। ତା ସହିତ ଅନୁଗୋଳ, ଢେଙ୍କାନାଳ, କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିରେ ମଧ୍ୟ ବର୍ଷା ହେବ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ, କାରଣ ଅମଳ ହେଇଥିବା ଫସଲ ପୁଣି କ୍ଷତି।
ହେଇପାରେ ଲଗାଣ ବର୍ଷା ଯୋଗୁଁ। ଆଗକୁ ଏ ବର୍ଷା ଆହୁରି ବଢ଼ିବ, କାରଣ ପଛକୁ ଆହୁରି ଏକ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସୁଛି। ତ ତେଣୁକରି ଆଗକୁ କେଉଁ ଜିଲ୍ଲାମାନଙ୍କରେ ଆହୁରି କେତେ ପ୍ରବଳ ବର୍ଷା ବୃଦ୍ଧି ପାଇବ, କେଉଁ କେଉଁ ଜିଲ୍ଲାମାନଙ୍କରେ କୁଆପଥର ମାଡ଼ର ମଧ୍ୟ ଅପଡ଼େଟ୍ ଆସିବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ଆସୁଥିବା ଏ ବଡ଼ ବର୍ଷା, ଲଗାଣ ବର୍ଷା ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରାଇବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।